ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କ ନାଁରେ ଯେଉଁ ସବୁ ଜାଗା ରହିଛି ସେ ଜାଗାର ମଧ୍ୟ ଟ୍ୟାକ୍ସ ଆପଣଙ୍କୁ ସରକାରଙ୍କୁ ଦେବା ପାଇଁ ପଡ଼ିଥାଏ, ଯାହାକୁ ଖଜଣା ବୋଲି ମଧ୍ୟ କୁହାଯାଏ। ଏହି ଖଜଣାକୁ ପ୍ରତି ବର୍ଷ ଦେବା ପାଇଁ ପଡ଼ିଥାଏ। ପୂର୍ବରୁ ଆପଣମାନେ କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଯାଉଥିଲେ ଏବଂ ସେଠାରେ ଖଜଣା ପୈଠ କରୁଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଅନଲାଇନରେ କେମିତି ଆପଣଙ୍କର ଖଜଣାକୁ ପୈଠ କରିବେ। ତେବେ ଘରେ ବସି କେମିତି ଅନଲାଇନରେ ଆପଣଙ୍କର ଖଜଣାକୁ ପୈଠ କରିବେ ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଗୁଗୁଲରେ ଯାଇ ଲେଖିବା ପାଇଁ ପଡ଼ିବ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ଏହି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଲେଖି ସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ odishalandrevenue.nic.in ଆସିଛି, ତାହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ଗୋଟିଏ ପେଜ୍ ଆସିବ, ଯେଉଁଟାକି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ସେଠାରେ ମଧ୍ୟ ଆପଣଙ୍କର ସରକାରଙ୍କ ତରଫରୁ କିଛି ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି ଲେଖାଯାଇଛି ଯେ ଏହା ଏକ ଅନଲାଇନ୍ ସିଷ୍ଟମ, ଯାହାଫଳରେ ଆପଣ ଏହା ମାଧ୍ୟମରେ ଆପଣ ଆପଣଙ୍କର ଖଜଣାକୁ ପୈଠ କରିପାରିବେ। ତାପରେ ଆପଣଙ୍କର ଯେଉଁ ଲେଖାଯାଇଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ସେଇ ବଟନଟି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିଭଳି ଗୋଟେ ପେଜ୍ ଆସିବ, ଯେଉଁ ପେଜ୍ରେ ଆପଣଙ୍କୁ ଆପଣଙ୍କର ଇୟର ଦେବା ପାଇଁ ପଡ଼ିବ, ମାନେ କେଉଁ ବର୍ଷ ଦେବା ପାଇଁ ପଡ଼ିବ। ତାପରେ ଯେମିତିକି ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା, ତହସିଲ, ଭିଲେଜ, ଖାତା ନମ୍ବର, ଏଇସବୁ ଦେଲା ପରେ ଆପଣଙ୍କୁ ତଳେ ଏଣ୍ଟର କ୍ୟାପଚା ବୋଲି ଗୋଟେ ଲେଖାଯାଇଛି, ସେଠି ଆପଣଙ୍କୁ କ୍ୟାପଚା ଦେବା ପାଇଁ ପଡ଼ିବ। କ୍ୟାପଚା ଦେଇ ସାରିଲା ପରେ ଆପଣଙ୍କୁ ପ୍ରୋସିଡ୍ କରିବା ପାଇଁ ପଡ଼ିବ। ଏହାପରେ ଏମିତି ଗୋଟେ ଆପଣଙ୍କୁ ପେଜ୍ ଆସିବ, ଯେଉଁଥିରେ ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ, ମାନେ ଆପଣଙ୍କର ଡିପୋଜିଟର ନେମ୍, ମାନେ ଆପଣ କିଏ, ଆପଣଙ୍କର ନାଁ ଦେବା ପାଇଁ ପଡ଼ିବ। ତାପରେ ଯେଉଁ ଆପଣଙ୍କର ଯେଉଁ ଜାଗାଟି ରହିଛି ସେ ଜାଗା ସହିତ ଆପଣଙ୍କର କ'ଣ ସମ୍ପର୍କ ସେଟା ମଧ୍ୟ ଲେଖିବା ପାଇଁ ପଡ଼ିବ। ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ଇମେଲ୍ ID ଦେବା ପାଇଁ ପଡ଼ିବ ଏବଂ ତାପରେ କ୍ୟାପଚା ଦେଇ ଆପଣଙ୍କୁ ପୁଣି ପ୍ରୋସିଡ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ଅପସନ୍ ଗୁଡ଼ିକ ଆସିବ। ଏହି ପେଜ୍ରେ ଆପଣଙ୍କୁ ପେମେଣ୍ଟର ଯେଉଁ ସବୁ ଅପସନ୍ ରହିଛି, ଯେମିତିକି ଆପଣ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଅଥବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ଆପଣ ଆପଣଙ୍କର ଖଜଣାକୁ ପେମେଣ୍ଟ କରିବେ, ତାର ଅପସନ୍ ଗୁଡ଼ିକ ଆସିବ। ଆପଣ ସେଗୁଡ଼ିକ ଫିଲ୍ଅପ୍ କରି ପ୍ରୋସିଡ୍ ବଟନରେ ମାରିଲା ମାନେ ଆପଣଙ୍କର ଖଜଣାଟି ପୈଠ ହୋଇଯିବ। ଏହାପରେ ଆପଣଙ୍କୁ ଗୋଟିଏ ରିସିପ୍ଟ ମିଳିବ, ସେଇ ରିସିପ୍ଟଟିକୁ ଆପଣ ଡାଉନଲୋଡ୍ କରିକି ରଖିପାରିବେ ଅଥବା ତାକୁ ପ୍ରିଣ୍ଟ ଆଉଟ୍ କରିକି ଆପଣ ତାକୁ ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏମିତି ଭାବରେ ଆପଣଙ୍କର ଖଜଣାକୁ ଅନଲାଇନରେ ପୈଠ କରିପାରିବେ, ଯାହାକି ବହୁତ ସହଜ ଏବଂ ଆପଣ ଘରେ ବସି ମଧ୍ୟ କରିପାରିବେ।
ଯଦି ଆମର ଏଇ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମର ଏଇ ଭିଡ଼ିଓଟି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ଆମର ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।